Hello everyone, welcome to Chem Crystal. ଆଜି ଆମର ଯେଉଁ ପରୀକ୍ଷା ଥିଲା, ତମ ପାଇଁ ବି ପରୀକ୍ଷା ଥିଲା, ମୋ ପାଇଁ ବି ପରୀକ୍ଷା ଥିଲା। ଆଉ ସେ ପରୀକ୍ଷାରେ ମୁଁ ତ ଉତ୍ତୀର୍ଣ୍ଣ ହେଇଛି, ତମେମାନେ କେତେ ଉତ୍ତୀର୍ଣ୍ଣ ହେଇଛ ସେଇଟା ତମମାନଙ୍କ ରେଜଲ୍ଟରୁ, ତମମାନଙ୍କର ପରିଶ୍ରମରୁ ସବୁକିଛି ଜଣାପଡ଼ିବ। ତେଣୁ ଚାଲ ଦେଖିବା। ମୁଁ ତମମାନଙ୍କୁ କଥା ଦେଇଥିଲି, ମୁଁ ଯେତକ ତମକୁ ଇମ୍ପୋର୍ଟାଣ୍ଟ ଦେଇଥିଲି ସେଥିରୁ 90+% ତମର ନିଶ୍ଚିନ୍ତ ପଡ଼ିବ ବୋଲିକା। ଏବେ ଦେଖ, ପରସେଣ୍ଟେଜ ଦେଖ, ତମେ ନିଜେ କାଲକୁଲେଟ୍ କରିକି ଦେଖିପାରିବ ତମର କେତେ ଆସିଛି। 70 ମାର୍କସ୍ ଯେଉଁ ତମର କୋଶ୍ଚିନ୍ ଅଛି, 70 ମାର୍କରୁ ତମେ ଏକ୍ସଟ୍ରା କୋଶ୍ଚିନ୍କୁ ଛାଡ଼ିଦେଲା ପରେ 69 କୋଶ୍ଚିନ୍, 69 ମାର୍କର କୋଶ୍ଚିନ୍ ମୋର ନିଜସ୍ୱ ସିଲେକ୍ସନ୍ରୁ ଆସିଅଛି। ଯଦି ତମେ ଚାହୁଁଛ, ମୁଁ ଯେତକ ସବୁ ସିଲେକ୍ସନ୍ ଦେଇଅଛି ତମକୁ 2 mark long question, 3 mark ଆଉ 1 ମାର୍କର ଯେଉଁ ଦେଇଥିଲି, ତମେ ସେଥିରୁ ଚେକ୍ କରିଦେବ। ତମେ ସବୁତିକ ଚେକ୍ କଲା ପରେ ତମେ ଜାଣିପାରିବ ଏସବୁ ଜିନିଷ ମୁଁ କରିଛି। ଆଉ ଯେତେକ ସବୁ ପ୍ରୋବ୍ଲେମ୍ ପଡ଼ିଛି, ସେଥିରୁ ଗୋଟେ ପ୍ରୋବ୍ଲେମ୍ ବି ମୁଁ ଏବେ ରିସେଣ୍ଟଲି ଦେଇଥିବା ଗୋଟେ ଭିଡ଼ିଓରେ ଯେଉଁ ପ୍ରୋବ୍ଲେମ୍ ତୁମର ସିଲେକ୍ଟେଡ଼ ପ୍ରୋବ୍ଲେମ୍ସ ତୁମର କରେଇଥିଲି, ସେଥିରୁ ଡାଇରେକ୍ଟ କୋଶ୍ଚିନ୍ ଆସିଅଛି। ଖାଲି ତାର ଭ୍ୟାଲ୍ୟୁ ଟିକେ ଚେଞ୍ଜ ହେଇଛି, ଜଷ୍ଟ ଟିକେ ଚେଞ୍ଜ ହେଇଛି କି ନହେଲେ ଡାଇରେକ୍ଟ କୋଶ୍ଚିନ୍ ଆସିଛି। ତେଣୁ ତୁମେ ଚାହିଁବ ଯାଇକି ଚେକ୍ ବି କରିପାରିବ। ଚାଲ, ମୁଁ ଦେଖାଉଛି, ଗୋଟେ ଗୋଟେ ଆମେ ଡିସ୍କସନ୍ କରିବା, ଗୋଟେ ପରେ ଗୋଟେ କୋଶ୍ଚିନ୍ କେମିତି କ'ଣ ଥିଲା। ଚାଲ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଥିଲା dissolution of solution in solvent. Solution ସଲଭେଣ୍ଟରେ ଯଦି ଡିସଲ୍ୟୁସନ୍ ହେଉଛି, ତାହେଲେ ଆମର କ'ଣ ହେବ? ତାହେଲେ ଆମର ସେଇଟା ହେଉଛି କ'ଣ? ଲୋୟର it's vapour pressure. ତାର ଭେପର ପ୍ରେସର କ'ଣ ହେବ ନା ଲୋ ହେଇଯିବ। ଠିକ୍ ଅଛି, ଏଇଟା ଫାର୍ଷ୍ଟ ଥିଲା। ତମମାନଙ୍କୁ ଯେଉଁ ଭେପର ପ୍ରେସର ବିଷୟରେ, ତମ ବଏଲିଂ ପଏଣ୍ଟ, ଭେପର ପ୍ରେସର ଏଇସବୁ ଇମ୍ପୋର୍ଟାଣ୍ଟ ମୁଁ ଦେଇଛି। ତ ତମକୁ କହିଥିଲି ଭଲ ଭାବରେ ପଢ଼ିକି ଯାଅ, ଏଥିରୁ ତମକୁ ନିଶ୍ଚିନ୍ତ ଏଇଭଳିଆ କୋଶ୍ଚିନ୍, ରିଜନିଂ କୋଶ୍ଚିନ୍ ତମର ଆସିବ। ଠିକ୍ ଅଛି, ଦେଖ, ସେଇଥିରୁ ହିଁ କୋଶ୍ଚିନ୍ ଆସିଛି। ନେକ୍ସଟ କୋଶ୍ଚିନ୍ ଦେଖ, equimolar of solution with lowest freezing point. Freezing point ତମମାନଙ୍କୁ କହିଥିଲି ନା, ଫ୍ରିଜିଂ ପଏଣ୍ଟ ପଢ଼ିକି ଯାଅ ରେ ପିଲାମାନେ। ଦେଖ, ସର୍ଟ କୋଶ୍ଚିନ୍ ହେଇଥିରୁ ହିଁ ପଡ଼ିଗଲା। କ'ଣ? ପୋଟାସିୟମ୍ ସଲଫେଟ୍। ଠିକ୍ ଅଛି, କାହିଁକି ନା ପୋଟାସିୟମ୍ ସଲଫେଟ୍ ତମେ ଭାଇ ଭାଙ୍ଗିବ, ତମ ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର କେତେ ଆସିବ? 3 ଆସିବ। ତାହେଲେ ଭ୍ୟାଣ୍ଟ ହଫ୍ ଫ୍ୟାକ୍ଟର 3 ଆସିବ, ତମର ଯେଉଁ ତମର TF is equals to 3 into KF ହେବ। ତାହେଲେ ଏଠି ଏଇଟା ତମର ସବୁଠାରୁ ହାଇଏଷ୍ଟ ରହିବ, ତେଣୁ ତମର ଏଥିପାଇଁ ଫ୍ରିଜିଂ ପଏଣ୍ଟଟା ଲୋଏଷ୍ଟ ଆସିବ। ଠିକ୍ ଅଛି, ତାପରେ ନେକ୍ସଟ ଦେଖ, the number of electrons with 1 coulomb. ଏଇଟା ତମମାନେ ଯେତେବେଳେ ଇଲେକ୍ଟ୍ରୋକେମିଷ୍ଟ୍ରିର ଓମ୍ସ ଲ ହେରିକା ତ ପଢ଼ିଥିବ, ତାର ତମର ଫାରାଡେଜ୍ ଲ ଏଇସବୁ ଜିନିଷ ପଢ଼ିଥିବ, ସେଇ ଟାଇମ୍ରେ ଏଇସବୁ ଜିନିଷ ପଢ଼ିଥିବ। ଏହାର ଆନ୍ସର କେଉଁଟା ହେବ? ଏଇଟା 6.24 into 10 to the power 18। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, equivalent conductance of sodium acetate ଦେଇଛି, ସୋଡ଼ିୟମ୍ କ୍ଲୋରାଇଡ୍ ଦେଇଛି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଇଛି। ଆଚ୍ଛା, ଏଇ ତିନିଟାକ ଦେଇଛି। ଆଚ୍ଛା, ଆମେ ଜାଣିଛେ କ'ଣ ନା ଆମର ଦରକାର କାହା ପାଇଁ ନା ଏସିଟିକ୍ ଏସିଡ୍। ଠିକ୍ ସେମ୍ କୋଶ୍ଚିନ୍, ଖାଲି ଏଇ ଯଦି ଭ୍ୟାଲ୍ୟୁ ଯଦି ଚେଞ୍ଜ ହେଇଥିବ, ମୋର ମନେ ପଡ଼ୁନି ଭ୍ୟାଲ୍ୟୁଟା, ଯଦି ଭ୍ୟାଲ୍ୟୁ ଚେଞ୍ଜ ହେଇଥିବ ହେଇଥିବ, ନହେଲେ ସେମ୍ ଏକ୍ଜାମ୍ପଲ୍ ପୁରା ଡିଟୋ ସେମ୍ ମୁଁ କରେଇଛି ତୁମକୁ। ହେଲା କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ୍ NaCl। ଠିକ୍ ଅଛି, ଆଉ ଦେଇଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ HCl, ତା ସାଙ୍ଗେ ଦେଇଛି କ'ଣ? ସୋଡ଼ିୟମ୍ ଏସିଟେଟ୍ ଉପରେ ଦେଇଛି ନା CH3COONa। ତାହେଲେ Na କୁ ଏଠି ପ୍ଲସ୍ ହେବ, ଏଇଟା ପ୍ଲସ୍ ହେବ, କ୍ୟାନସଲ୍ ହେଇଯିବ। ତାପରେ Cl, ତମର Cl ଆଉ Cl cancel ହେବ। ତାମାନେ ଏଇ ଦୁଇଟାକୁ ପ୍ଲସ୍ କରିଦିଅ, HCl କୁ ତମେ, ସରି ସରି, ତମର ଏଇଟାକୁ ମାଇନସ୍ କରିଦିଅ, ଏଇଟା ପ୍ଲସ୍ କରିଦିଅ। ତାହେଲେ କ'ଣ ହେବ? 224, ୟା ସାଙ୍ଗରେ ଆମେ ପ୍ଲସ୍ କରିବା, କ୍ଲୋରିନ୍ HCl ର କିଏ ଅଛି ନା 203, ଏଥିରୁ ମାଇନସ୍ କରିବା 38.2। ଏକୁ ଯେତେବେଳେ ତମେ ଇଏ କରିବ, ଦେଖ ଏଇ ଅପସନ୍ ଆସିବ ଏଇଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ତମମାନଙ୍କୁ କହିଥିଲି ନା ଗ୍ରାଫ, ପିଲାମାନେ ଗ୍ରାଫ ନିଶ୍ଚିନ୍ତ ଦେଖିକି ଯାଇଥିବ, ଗ୍ରାଫ ଦେଖି ଯିବାକୁ ତମମାନଙ୍କୁ କହିଥିଲି। ତ ଦେଖ, ଏଠି ଗ୍ରାଫରୁ କ୍ୱେଶ୍ଚିନ୍ ଆସିଲା। ଯେତେବେଳେ ଜିରୋ ଅର୍ଡର ଫାର୍ଷ୍ଟ ଅର୍ଡରର ଡେରିଭେସନ ମୁଁ କରାଇଥିଲି, ଏଇ ଜିନିଷ ତମମାନଙ୍କୁ କହିଥିଲି, ପିଲାମାନେ ଏଇ ଜିନିଷ ପଢ଼ିକି ଯାଅ, ଗ୍ରାଫ ତମକୁ ଆସିବ କ୍ୱେଶ୍ଚିନ୍। ଏଇ ଦେଖ, ଗ୍ରାଫରୁ କ୍ୱେଶ୍ଚିନ୍ ଆସିଗଲା। ଏଇଟା କ'ଣ? ଏଇଟା ତମର ଫାର୍ଷ୍ଟ ଅର୍ଡରର ଗ୍ରାଫ। ଠିକ୍ ଅଛି ନାଇଁ? ନେକ୍ସଟ ଦେଖ, which of the following does not affect the rate of reaction? ମୁଁ ତମମାନଙ୍କୁ ଯେତେବେଳେ ରେଟ୍ ଅଫ୍ ରିଆକ୍ସନ୍, କେଉଁ କେଉଁ ରିଆକ୍ସନ୍ ସବୁ ଆଫେକ୍ଟ କରୁଛି, ମୁଁ ତମକୁ ଏହାର ଆନ୍ସର ବି କରେଇଛି। ସେତେବେଳେ ମୁଁ କହିଥିଲି ନା ଟେମ୍ପରେଚର ଅଛି, କନସେନ୍ଟ୍ରେସନ୍ ଅଛି, କ୍ୟାଟାଲିଷ୍ଟ ଅଛି, କିନ୍ତୁ ଏଇଟା ନଥିଲା। ତାହେଲେ ଏଇଟା ହେଉଛି ତାର ଆନ୍ସର, ଅପସନ୍ I ହେଉଛି ତାର ଆନ୍ସର ହେବ।
ତାହେଲେ ଅପସନ୍ I ହେଉଛି ତାର ଆନ୍ସର। ନେକ୍ସଟ ଦେଖ, which of the transition metal does not gives colored salt? ଏଇ ଜିନିଷଟା ମୁଁ ତୁମର ସର୍ଟ କୋଶ୍ଚିନ୍ ଯେତେବେଳେ MCQ କରେଇଛି, ଏଇ ଜିନିଷଟା ମୁଁ ତୁମ ପାଇଁ କରେଇଛି ତମମାନଙ୍କ ପାଇଁ। ତେଣୁ ଏଇଟା ଡାଇରେକ୍ଟ କୋଶ୍ଚିନ୍ ପଡ଼ିଛି। ଜେଡେନ୍ ସଲ୍ଟ ଥିଲା, ସେଥିରେ ବି ଥିଲା ଜିଙ୍କ ସଲ୍ଟ କ'ଣ କରୁଥିଲା, ଯେଉଁଟା ଡିକଲରାଇଜ ହେଇଥିଲା ଆଉ ଡାୟାମ୍ୟାଗ୍ନେଟିକ୍ ହେଇଥିଲା। ଏ ଦେଖ, direct question. The spin magnetic cobalt 3+। ମୁଁ କହିଥିଲି ନା, ମ୍ୟାଗ୍ନେଟିକ୍ ମୋମେଣ୍ଟମ୍ ନିଶ୍ଚିନ୍ତ ପଢ଼ିକି ଯିବ। କୋବାଲ୍ଟ କ'ଣ? D7 4s 2 3d7। ଏଠି 3+ ଦେଇଛି ମାନେ 4sରୁ ଦୁଇଟା ଇଲେକ୍ଟ୍ରନ୍ ପଳେଇଲା, ଆଉ ଗୋଟେ ଯିବ କେଉଁଥିରୁ? ଡିରୁ ପଳେଇବ। ତାହେଲେ ରହିଲା କେତେ ନା 3d6 ରହିଲା। 3d6 ମାନେ 1, 2, 3, 4, 5ଟା। ତାହେଲେ 1, 2, 3, 4, 5, 6ଟା। ତାହେଲେ ଆଉ କେତେଟା ରହିଲା? ତିନିଟା ଅନପେୟାର୍ଡ, ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ୍ ରହିଲା। ତାହେଲେ ଆମ ଫର୍ମୁଲା କ'ଣ? N whole into n plus 2, ୟାର ରୁଟ୍ ଓଭର। ତାହେଲେ କେତେ ଆସିବ ନା 4 ଇଣ୍ଟୁ ଏଇଟା ହେଲା 4 ପ୍ଲସ୍ 2। ତାହେଲେ ୟାର ରୁଟ୍ ଓଭର କେତେ ହେଲା? 4 ଇଣ୍ଟୁ ଇଏ ହେଲା 6, 6 ଚଉ 24, 24ର root over Bohr's magnetron, IV ହେଉଛି ଆନ୍ସର। ଠିକ୍ ଅଛି। The following, which of the following monodentate? ତମମାନଙ୍କୁ କହିଥିଲି ନା, ମନୋଡେଣ୍ଟେଟ୍, ବାଇଡେଣ୍ଟେଟ୍, ତମର ଆମ୍ବିଡେଣ୍ଟେଟ୍, ଚିଲେଟିଂ ଲିଗାଣ୍ଡ, ଏଇଟା ପଢ଼ିକି ଯିବା ପାଇଁ। ଦେଖ, ସେଇଥିରୁ ହିଁ କୋଶ୍ଚିନ୍ ଆସିଲା। ତମର କୋଉଟା ହେବ? ମିଥାଇଲ୍ ଆମିନ୍ ହେଉଛି ଗୋଟେ ମନୋଡେଣ୍ଟେଟ୍ ଲିଗାଣ୍ଡ। ଆଉ ଏଠି ଦେଖ, ଭିବିଟି। ତମକୁ କହିଥିଲି ନା ପିଲାମାନେ, ଭିବିଟି ଭଲରେ ପଢ଼ିକି ଯାଇଥିବ, ଭିବିଟିରୁ ହିଁ କୋଶ୍ଚିନ୍ ଆସିପାରିବ। ଦେଖ ଏଠି ଭିବିଟି। ଭିବିଟି ତମର ଏଥିରେ କ'ଣ ପଚାରିଛି? ସେ ଦେଇଛି କୋଉ କରେକ୍ଟ ତମର ଆୟନ, ମାନେ ଏଥିରୁ ତମର ଏଇଟା ତମର କ'ଣ ହବ ଦେଖିବ ଭଲ ଭାବରେ। ଦେଖ ଏଠି କ'ଣ ହେଉଛି, ମୁଁ କରେଇ ଦେଉଛି, ତମମାନେ ଦେଖ। ତମର CONH3 ଅଛି ନା? ଆଚ୍ଛା, ଏଥିରେ ଅକ୍ସିଡେସନ୍ କେତେ? ସିଓର ହେଲା +3 ହେବ ଅକ୍ସିଡେସନ୍। କୋବାଲ୍ଟ +3 ମାନେ ଏବେ ଟିକେ ପରେ ଗଲେ +3 ମାନେ 3d6 ଆସିବ। 3d6 ମାନେ 1, 2, 3, 4, 5, 1, 2, 3, 4, 5, 6ଟା ହେଇଗଲା ନା? ଠିକ୍ ଅଛି। 1, 2, 3, 4, 5 ହେଲା। ଠିକ୍ ଅଛି। ତାହେଲେ ଏବେ ଦେଖ, ଆଉ ତାପରେ ଏଇଟା ହେଲା କ'ଣ? 3d, ତାପରେ ଆସିବ 4s, ତାପରେ ଆସିବ 4p, 4p। ତାହେଲେ ଦେଖିବ, ଏଥିରେ ଛଅଟା ଇଏ ଅଛି। ଆଚ୍ଛା, ଏଥିରେ ଛଅଟା ଇଲେକ୍ଟ୍ରନ୍ ଅଛି ମାନେ, ଆଚ୍ଛା, ଆମୋନିଆ ଅଛି ମାନେ ତମର କ'ଣ ହବ? ପେୟାରିଂ ହବ। ତାହେଲେ ପେୟାରିଂ କରିବା, 1, 2, 3, 4, 5, 6 ହେଇଗଲା। ତାହେଲେ ଏଠୁ D2 ପଳେଇବ ତ? ଯେତେବେଳେ ଏଠୁ D2 ପଳେଇଲା, ତାହେଲେ ଏଇଟା ଇନର ଅର୍ବିଟାଲ କମ୍ପ୍ଲେକ୍ସ ହେଇଗଲା। ଠିକ୍ ଅଛି ନା ନାଇଁ? ତାପରେ next, which compound form Williamson synthesis? ପିଲାମାନେ, ତମେ ମନେ ପକାଅ, ତମେ ଯେତେବେଳେ କହିଥିଲେ ସର୍ଟ ନୋଟ୍ସ ପଢ଼ିକି ଯିବ, ୱିଲିୟମ ସିନ୍ଥେସିସ୍ ତମର ସେଥିରେ ଇମ୍ପୋର୍ଟାଣ୍ଟ ମୁଁ ଦେଇଛି। ସେଥିରୁ କ'ଣ ତିଆରି ହେବ? ଇଥର ତିଆରି ହେବ। ତମେ ବାରମ୍ବାର କହିଛି, ୱିଲିୟମସନ୍ ସିନ୍ଥେସିସ୍ ପିଲାମାନେ ପଢ଼ିକି ଯାଇଥିବ। ଠିକ୍ ଅଛି। ଏଇଟା ଦେଖ, ସ୍ୟାଣ୍ଡମିୟର ରିଆକ୍ସନ୍। ଏଇଠି ଦେଖୁଛ ତ, ସ୍ୟାଣ୍ଡମିୟର ରିଆକ୍ସନରେ ସଦାବେଳେ CuBr ଥାଏ, CuCl ଥାଏ, CuCN ଥାଏ, କିନ୍ତୁ ଏଇଟା ତମର ନଥାଏ, କପର ପାଉଡର ନଥାଏ। ତାହେଲେ ଅପସନ୍ II ହେଉଛି ଆନ୍ସର। ନେକ୍ସଟ ଦେଖିବ, ଏଇ ଜିନିଷଟା ମୁଁ ତମକୁ କହିନଥିଲି, ଯେଉଁ ତମକୁ କହିଲି 69 ଆଉଟ୍ ଅଫ୍ 70ରୁ 69 ତମର ପଡ଼ିଛି। ଏଇ ଯେଉଁ 1 ମାର୍କ ଯେଉଁ ଛାଡ଼ୁଥିଲି, ସେଇଟା ଏଇଟା ହିଁ। କାହିଁକିନା ଏଇ ଜିନିଷଟା ବିଷୟରେ ମୁଁ ତମକୁ ଇମ୍ପୋର୍ଟାଣ୍ଟ ଦେଇନଥିଲି କି ରିଡକ୍ସନ୍। ତ ଯଦି ବା କହିଛି ରିଡକ୍ସନ୍ ପିଲାମାନେ ପଢ଼ିକି ଯିବ, ହେଲେ ଏଇ ପର୍ଟିକୁଲାରଲି ଏଇ ଜିନିଷଟା ମୁଁ ତମକୁ କହିନି। ତ ଏଇଟା ଆନ୍ସର କ'ଣ ହେବ? II ହେଉଛି ଆନ୍ସର ତାର ହେବ। ଏନେ ତମର ଇଥାଇଲ୍ ସାଙ୍ଗରେ ସୋଡ଼ିୟମ ରହିବ। ଠିକ୍ ଅଛି। In haloarenes, the carbon atom CX। ଆଚ୍ଛା, CX ଅଛି ମାନେ C ରେ ଏଠି ଆହୁରି ତିନିଟା ବଣ୍ଡ ଲାଗିଥିବ ନା? ତାହେଲେ ଟୋଟାଲ ଚାରିଟା ବଣ୍ଡ ହେଲା। ତାହେଲେ sp3 hybridization ଆଖି ବୁଜିକି ଆମେ କହିବା। Which of the following method is not used for preparation of ketone? ତାହେଲେ କିଟୋନ୍ ପାଇଁ କୋଉଟା? ରୋଜେନମଣ୍ଡ। କାହିଁକିନା ରୋଜେନମଣ୍ଡରେ ଆମର କ'ଣ ହୁଏ? ଏସିଡ୍ କ୍ଲୋରାଇଡ୍ ଅଛି, ଏସିଡ୍ କ୍ଲୋରାଇଡ୍କୁ ଆଲଡିହାଇଡ୍ ତିଆରି ହେଉଥିଲା। ଏଇଟା କ'ଣ? ଦ କମ୍ପାଉଣ୍ଡ ଫେଲିଂ ମାନେ କୋଉଟା ତମର ଫେଲିଂ ସଲ୍ୟୁସନ୍ ଦବ ନାହିଁ? ଫେଲିଂ ମାନେ ଫେଲ୍ ହେଲା କୋଉଟା ନା ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ କୌଣସି ବି ରିଆକ୍ସନ୍ ଦିଏ ନାହିଁ ଏଥି ଭିତରୁ, ବୁଝିହେଉଛି ନା ନାହିଁ? କେବଳ ତମର ସୋଡ଼ିୟମ ବାଇକାର୍ବୋନେଟ୍ ବା ସୋଡ଼ିୟମ କାର୍ବୋନେଟ୍ ଦିଆଯାଇଥାଏ। ଏଇଟା ତମକୁ କହିଛି, ଫେଲିଂ ସଲ୍ୟୁସନ୍ ପିଲାମାନେ ତମେ ପଢ଼ିକି ଯାଅ। ଫେଲିଂ ସଲ୍ୟୁସନ୍ ଉପରେ ଦେଖ, ରୋଜେନମଣ୍ଡ ରିଡକ୍ସନ୍, ତମମାନଙ୍କୁ ବାରମ୍ବାର ଏଇସବୁ ଜିନିଷ ମୁଁ ତମକୁ ପଢ଼େଇଛି, ହଁ ନା ନାହିଁ? ଦେଖ ତାପରେ next, identify the most basic amongst them. ଏଇଟା ତମକୁ ଡାଇରେକ୍ଟ ଏହାର କୋଶ୍ଚିନ୍ ମୁଁ କରେଇଛି, ଏକୁ MCQ ମୁଁ ଡାଇରେକ୍ଟ କରିଛି। ତମକୁ ଦେଇଥିବ, ଅର୍ଡ଼ର ଦେଇଥିବ, ଅର୍ଡ଼ରରେ ମୁଁ ତମକୁ ବୁଝେଇଥିଲି। ତାହେଲେ କୋଉଟା ହବ? ଏଇଟା II। Alkyl halide reaction with alcoholic KOH। କହିଛି ପିଲାମାନେ, ଆଲକୋହଲିକ୍ KOH କ'ଣ ହବ? ଆଲକିନ୍ ହବ। ଏଇଟା ମନେ ରଖିଥା। ଆଲକାଲି ହାଲାଇଡ୍ର ମୁଁ ତମକୁ ଡାଇରେକ୍ଟ କହିଥିଲି, ଆଲକାଲି ହାଲାଇଡ୍ ପିଲାମାନେ ଦେଖି ଯାଇଥିବ, ତାର ସବୁ ରିଆକ୍ସନ୍ ପ୍ରିପାରେସନ୍ ଦେଖି ଯାଇଥିବ।
ଭିଟାମିନ୍ ବିଷୟରେ ଏଇଟା ତ ଆଖି ବୁଜିକି ମୁଁ କହିବି। ଭିଟାମିନ୍ ମୁଁ ତ କହିଛି ତମମାନଙ୍କୁ, ଭିଟାମିନ୍ ପିଲାମାନେ ପଢ଼ିକି ଯାଅ। ଆସ୍କର୍ବିକ୍ ଏସିଡ୍, ହଁ ନା ନାଇଁ? Examples of essential amino acid ତମମାନଙ୍କୁ କହିଥିଲି ନା ସର୍ଟ ନୋଟ୍ସରେ, ଏ ଯେଉଁ ୱାନ୍ ମାର୍କରେ ଆମିନୋ ଏସିଡ୍ର ତମର ଯେତେକ ସବୁ ଅଛି, ତମ ୱାନ୍ ମାର୍କ କ୍ୱେଶ୍ଚିନ୍ ନିଶ୍ଚିନ୍ତ ଆସିବ। ପିଲାମାନେ ଦେଖିକି ଯାଅ, ଏସେନ୍ସିଆଲ କୋଉଟା, ନନ୍ ଏସେନ୍ସିଆଲ କୋଉଟା, ଏଇଟା ନିଶ୍ଚିନ୍ତ ଆସିବ। ଭ୍ୟାଲିନ୍ ମନେ ପଡ଼ୁଛି ତ? ଭ୍ୟାଲିନ୍। ଚାଲ ଗ୍ରୁପ୍ ବି କୁ ଯିବା। ଦେଖ ଏଠି, the molecular mass of NaCl determined by osmotic pressure measurement method found abnormal behavior. ତମମାନଙ୍କୁ କହିଛି ଏ ସବୁ ଜିନିଷ ଯେ ପିଲାମାନେ, ଏସବୁ ଜିନିଷ ତମେ ଯେତେବେଳେ ଅସ୍ମୋଟିକ୍ ପ୍ରେସର ତମକୁ ପଡ଼ିବ ସର୍ଟ ନୋଟ୍ସ ଆକାରରେ, ଅସ୍ମୋଟିକ୍ ପ୍ରେସର, ଆବନର୍ମାଲିଟି ବିହେଭିୟର ପଢ଼ିକି ଯାଇଥିବ। ଏଠି ଦେଖିବ, what happens when copper sulfate solution electrolysis in presence of copper electrode? ପିଲାମାନେ, ତମମାନେ ଏଇଟା ସବୁ ପଢ଼ିକି ଯାଇଥିବ। ଏଇଟା ସବୁ କହିଥିଲି ତମମାନଙ୍କୁ ଭଲ ଭାବରେ। ଏଇ ଜିନିଷ ତମମାନେ ମନା ହିଁ କରିପାରିବନି। ସ୍ପେସିଫିକ୍ କଣ୍ଡକ୍ଟାନ୍ସ ତମକୁ calculation, what will be the specific conductance, ୟା ଉପରେ ପ୍ରୋବ୍ଲେମ୍ ମୁଁ କରେଇଛି, ୟାର ପ୍ରୋବ୍ଲେମ୍ ମୁଁ କରେଇଛି, ଠିକ୍ ଅଛି। What do you mean by activation energy? ପିଲାମାନେ, short question, short notes, activation energy ପଢ଼ିକି ଯାଅ। ଆଲୟ ଫର୍ମେସନ୍ କହିଛି ତମମାନଙ୍କୁ, ପଢ଼ିକି ଯାଅ। ଏଇ ଜିନିଷଟା ଦେଖ ଏଠି, ଭିପିଟି। ପିଲାମାନେ କହିଥିଲି ଭିପିଟି ତମେ ପଢ଼ିକି ଯାଅ, ଭିପିଟିର ତମକୁ ନିଶ୍ଚିନ୍ତ କ୍ୱେଶ୍ଚିନ୍ ଆସିବ। ଭିପିଟି ତମକୁ ନିଶ୍ଚିନ୍ତ କ୍ୱେଶ୍ଚିନ୍, ମ୍ୟାଗ୍ନେଟିକ୍ ବିହେଭିୟର ତମକୁ ନିଶ୍ଚିନ୍ତ ଆସିବ। କହିଛି ନା କହିନି? ମ୍ୟାଗ୍ନେଟିକ୍ ବିହେଭିୟର, ଭିପିଟି ଏସବୁ ଜିନିଷ ତମକୁ କହିଥିଲି ନା ନାହିଁ? ବାରମ୍ବାର କହିଛି। ଉର୍ଟଜ ରିଆକ୍ସନ୍ ତମେ ତ କେହି ମନା ହିଁ କରିପାରିବନି। ଉର୍ଟଜ ରିଆକ୍ସନ୍ ପିଲାମାନେ ପଢ଼ିକି ଯାଇଥାଅ। ଉର୍ଟଜ ରିଆକ୍ସନ୍ ନିଶ୍ଚିନ୍ତ, ଆଲକାଲି ହାଲାଇଡ୍, ଆରାଇଲ୍ ହାଇଡ୍ରାଇଡ୍ ଏଥିରୁ ନିଶ୍ଚିନ୍ତ ଆସିବ ବୋଲିକା, ହଁ ନା ନାହିଁ? How can you get primary alcohol using Grignard's reagent? ପିଲାମାନେ, ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ୟୁଜିଂ କରିକି ପ୍ରାଇମେରୀ ଆଲକୋହଲ ତମକୁ କହିଥିଲି ନା ନାହିଁ ଏକ୍ଜାମ୍ପଲରେ? What happens when A reaction ପିଲାମାନେ ଆଖି ବୁଜିକି ତମମାନେ କରିଥିବ। ଏଇଟା ଗୋଟେ ରିଆକ୍ସନ୍, ୟା ଉପରେ ଆମେ ବାରମ୍ବାର ମୁଁ କହିଛି ଜିନିଷ। କ୍ୟାଲସିୟମ ଏସିଟେଟ୍ ଡ୍ରାଏ ଡିଷ୍ଟିଲେସନ୍, ଇଏ ଗୋଟେ କୋଶ୍ଚିନ୍। ଏଇ କୋଶ୍ଚିନ୍ ଆମେ ମୁଁ ବାରମ୍ବାର ଡ୍ରାଏ ଡିଷ୍ଟିଲେସନ୍ ପଢ଼ିକି ଯାଇଥିବ। ଦେଖୁଛ ତ, ହଫମ୍ୟାନ୍ ବ୍ରୋମାମାଇଡ୍ ରିଆକ୍ସନ୍, ହଫମ୍ୟାନ୍ ଆମୋନୋଲିସିସ୍, ଏଇଟା ଫାର୍ଷ୍ଟ ଦେଇଥିଲି, ତାପରେ ସେକେଣ୍ଡ ଦେଇଥିଲି ହଫମ୍ୟାନ୍ ବ୍ରୋମାମାଇଡ୍। ଆଗ କହିଥିଲି ହଫମ୍ୟାନ୍ ଆମୋନୋଲିସିସ୍ ପଢ଼ିକି ଯିବା ପାଇଁ। ଦେଖ ତ, ଡାଇରେକ୍ଟ ଥୁଆ ହେଇଛି କୋଶ୍ଚିନ୍। ପ୍ରାଇମେରୀ ଷ୍ଟ୍ରକ୍ଚର ତମମାନଙ୍କୁ କହିଥିଲି ନା, ଷ୍ଟ୍ରକ୍ଚର ଅଫ୍ ପ୍ରୋଟିନ୍ ଦେଖିକି ଯିବା ପାଇଁ। ଦେଖୁଛ ତ, କ୍ୱେଶ୍ଚିନ୍ 2 ମାର୍କ କ୍ୱେଶ୍ଚିନ୍ ଡାଇରେକ୍ଟ ଥୁଆ ହେଇଛି। ଦେଖ, state and explain depression in freezing point. ପିଲାମାନେ, ଫ୍ରିଜିଂ ପଏଣ୍ଟ ମୁଁ ତମକୁ ସର୍ଟ ନୋଟ୍ 2 ମାର୍କ 3 ମାର୍କରେ କହିଥିଲି ନା ଡିପ୍ରେସନ୍। ଦେଖ, 3 ମାର୍କରେ ହିଁ ଥୁଆ ହେଇଛି। ଭ୍ୟାଣ୍ଟ ଫ୍ୟାକ୍ଟର, ଏଇଠି ଏଇ କ୍ୱେଶ୍ଚିନ୍ ତମମାନେ ମନା କରିପାରିବ? ଫୁଏଲ୍ ସେଲ୍ କହିଛି ତମମାନଙ୍କୁ। Explain factors affecting rate of reaction, ଏକୁ ତମକୁ ମୁଁ ଆନ୍ସର ବି ଦେଇଛି, ଆନ୍ସର ତମକୁ କରେଇଛି ୟାର ଆନ୍ସର। ଏକୁ ଇଏ ବି ମୁଁ ସର୍ଟ ନୋଟ୍ସରେ ବି, ଏ ଯେଉଁ 1 ମାର୍କରେ ଏମସିକ୍ୟୁରେ ପଡ଼ିଛି, ଏଠି ବି ସେମ୍ ଜିନିଷ ଏଠି ପୁଣି ପଚାରିଛି। What does oxalic acid solution decolorized when potassium permanganate solution? ଏ ଜିନିଷ ବିଷୟରେ ମୁଁ ତୁମକୁ ଏତେ କହିନି, କାହିଁକିନା ୟାର ଖାଲି ମୁଁ ତୁମକୁ ନୋଟ୍ସ ଦେଇଥିଲି ଯେ ପୋଟାସିୟମ୍ ପରମାଙ୍ଗାନେଟ୍ ତୁମର ତାର ପ୍ରପର୍ଟି ପଢ଼ିକି ଯିବ। ଆନ୍ସର କରିନଥିଲି, କିନ୍ତୁ ପୋଟାସିୟମ୍ ପରମାଙ୍ଗାନେଟ୍ର ତୁମେ ସବୁଥିରେ ତାର ପ୍ରପର୍ଟି, ତାର କେମିକାଲ ରିଆକ୍ସନ୍ ପଢ଼ିକି ଯିବା ପାଇଁ ମୁଁ ତୁମକୁ କହିଥିଲି। ଦେଖିବା ତାପରେ ସିଏଫ୍ଏସି କାଲକୁଲେସନ୍। ୟା ଉପରେ ମୁଁ ତୁମକୁ କହିନାହିଁ ସିଏଫ୍ଏସି କାଲକୁଲେସନ୍ ବିଷୟରେ। SN2 SN1 reaction ମୁଁ ତୁମକୁ କହିଥିଲି ନା, SN1 SN2 reaction ପିଲାମାନେ ପଢ଼ିକି ଯାଇଥିବ ବୋଲିଆ। ଦେଖ, ଥୁଆ ହେଇଛି, ଦେଖିପାରୁଛ? Next question, what happens when phenol treated with CHCl3 NaOH? ଏଇ ରିଆକ୍ସନ୍ ମନେ ଅଛି ତ? ରାଇମର ଟାଇମନ୍ ରିଆକ୍ସନ୍ ନା ମନେ ନାହିଁ? ତମମାନଙ୍କୁ କହିଥିଲି ନା ଏଇଟା ଇମ୍ପୋର୍ଟାଣ୍ଟ ରିଆକ୍ସନ୍। ପୁଣି ଏବେ ବି ତମ ଯେତେବେଳେ ନେମିଂ ରିଆକ୍ସନ୍ ଯେତେବେଳେ କହିଥିଲି, ପିଲାମାନେ ପଢ଼ିକି ଯିବ। ଏଇ ଡାଇରେକ୍ଟ କ୍ୱେଶ୍ଚିନ୍ଟା ମୁଁ କହିଥିଲି ପିଲାମାନେ, ରାଇମର ଟାଇମନ୍ ରିଆକ୍ସନ୍ ଏଥର ପାଇଁ most important. Aldol condensation most important, ବାରମ୍ବାର କହିଛି। ଏଇ ଯେଉଁ ଲିଥିୟମ୍ ଆଲୁମିନିୟମ ହାଇଡ୍ରାଇଡ୍ ଦେଇକି ତମର ବେଞ୍ଜୋଇକ୍ ଏସିଡ୍କୁ ରିଡକ୍ସନ୍ କରିବ, ବାରମ୍ବାର କହିଛି ଏଇ ଜିନିଷ। ହଫମ୍ୟାନ୍ ବ୍ରୋମାମାଇଡ୍ ରିଆକ୍ସନ୍ ଦେଖ, ଟିକେ କହୁଥିଲା ହଫମ୍ୟାନ୍ ଆମୋନୋଲିସିସ୍, ହଫମ୍ୟାନ୍ ବ୍ରୋମାଇଡ୍ ଦୁଇଟା ତୁମକୁ ସିଲେକ୍ସନ୍ ଦେଇଥିଲି, ଦୁଇଟା ଯାକ ପଡ଼ିଛି। ଆଉ ଏବେ ତ ହଫମ୍ୟାନ୍ ବ୍ରୋମାମାଇଡ୍ ମୁଁ ତୁମକୁ ଦେଇଥିଲି ଯେ ଟୁ ମା ଯେଉଁ ନେମିଂ ରିଆକ୍ସନ୍ରେ ସିଲେକ୍ସନ୍ ଦେଇଥିଲି ନା, ଏଠି ଦେଖ ଥୁଆ ହେଇଛି। Discuss any three properties of enzyme. ୟା ବିଷୟରେ ମୁଁ ତୁମକୁ କହିନାହିଁ। ଏନ୍ଜାଇମ୍ ଉପରେ କହିଥିଲି, ଏନ୍ଜାଇମ୍ ଉପରେ ପିଲାମାନେ ଟିକେ ପଢ଼ିକି ଯାଇଥିବ। ୟା ଉପରେ ମୁଁ ବେଶୀ ଜିନିଷ କହିନି, କିନ୍ତୁ ଦେଖ ପଢ଼ିଛି ନା ପଢ଼ିନି? ଏଠି ଦେଖ, 1, 2, 3, 4, 5, ଏଠି ଦେଖ 6, 7, 8, 9, ନଅଟା କୋଶ୍ଚିନ୍ ପଡ଼ିଲାଣି। ଆଉ ଦୁଇ ତିନିଟା କୋଶ୍ଚିନ୍ ପଡ଼ିନି, କିନ୍ତୁ ନଅଟା କୋଶ୍ଚିନ୍ ତ ପଡ଼ିଲାଣି ନା? ବୁଝିପାରୁଛ ନା ବୁଝିପାରୁନ? ଦେଖ, ତାପରେ ଟିକୁ ଯିବା। ଦେଖ, ରିଲେଟିଭ୍ ଲୋୟରିଂ ଭେପର ପ୍ରେସର କହିଥିଲି ନା, ଏଇଟା ଆଗ ପିଲାମାନେ ପଢ଼ିକି ଯାଇଥିବ, ଆଉ ତାର ବି ରିଲେଟେଡ୍ ପ୍ରୋବ୍ଲେମ୍ ତମେ ପଢ଼ିଥିବ।
ଦେଖୁଛ ତ, ସେଇ ଜିନିଷ ଥୁଆ ହେଇଛି। ତାପରେ define molecular and molecularity and order of reaction, ୟାର ଡିଫରେନ୍ସ ବି ମୁଁ ତୁମକୁ କରେଇଛି। Derive rate of reaction first order reaction. Reaction ପିଲାମାନେ ତୁମମାନଙ୍କୁ ମୁଁ କରେଇ ସାରିଛି ବି, ତୁମମାନଙ୍କୁ କହିଛି ପିଲାମାନେ ଏଇଟା ନିଶ୍ଚିନ୍ତ ପଢ଼ିକି ଯାଅ, କରିଛି ନା କରିନି? ଏଇଠି ଦେଖ ଫାରାଡେଜ୍ ଲ, ଆଉ କିଛି କହିପାରିବ ପିଲାମାନେ ମୁଁ କହିନି ବୋଲିକା? ଦେଖ ପଢ଼ିଛି ତମ ପାଇଁ। ଏଇ ୟାର ଦେଖିବ Volta cell, discuss lead accumulator with equation. ୟା ବିଷୟରେ ମୁଁ ତୁମକୁ କହିଥିଲି। ଲେଡ୍ ଷ୍ଟୋରେଜ୍ ବ୍ୟାଟେରୀ ବିଷୟରେ ବି କହିଛି ତୁମକୁ ପଢ଼ିବାକୁ। ଭୋଲ୍ଟେଜ୍ ସେଲ୍ ବିଷୟରେ ଏତେ ତୁମକୁ ପ୍ରାଇମେରୀ ଭୋଲ୍ଟେଜ୍ ସେଲ୍ ଏ ସେ ଏତେ ଜିନିଷ ତୁମକୁ ଡିଟେଲ୍ସରେ କହିନି, କିନ୍ତୁ ତୁମକୁ କହିଥିଲି ପଢ଼ିବାକୁ, କିନ୍ତୁ ବାକି ଜିନିଷ ତ କହିଛି। Discuss the oxidation state of first row transition way. ପିଲାମାନେ ତୁମମାନଙ୍କୁ ଟ୍ରାନଜିସନ୍ ଏଲିମେଣ୍ଟର କହିଥିଲି ନା ନାହିଁ ତାର ପଢ଼ିକି ଯିବା ପାଇଁ ଯେଉଁ ପ୍ରପର୍ଟିଜ୍ ମାନ, ଆଉ ତା ସାଙ୍ଗରେ ଲାନ୍ଥାନାଇଡ୍ କଣ୍ଟ୍ରାକ୍ସନ୍ ତ ତମ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଥିଲେ, ଏଥର ଗ୍ୟାରେଣ୍ଟେଡ୍ ଆସିବ ବୋଲି। ଦେଖ ଏଇଠି ଥୁଆ ହେଇଛି। ତା ସାଙ୍ଗରେ ଏଠି ଦେଖ ଭିବିଟି କ୍ୱେଶ୍ଚିନ୍। ଆଉ କ'ଣ କହିବି? ଅର୍ ଏଇଟା କର, ଅର୍ରେ ତ ମୋର ଏଇଟା ତ ଡାଇରେକ୍ଟ ପଡ଼ିଛି। ଭିବିଟି ତ ମୁଁ କହିଛି ପିଲାମାନେ, ଭିବିଟି ସିଏଫ୍ଟି ପଢ଼ିକି ଯାଇଥିବ। ଦେଖ ଏଇଠି ଭିବିଟି ଥୁଆ ହେଇଛି। ଜୋମେଟ୍ରିକାଲ ଆଇସୋମରିଜିମ୍, ତାର ଆଇସୋମରିଜିମ୍ କହିଥିଲି ନା ନାଇଁ? ଦେଖ ଏଇଠି ଥୁଆ ହେଇଛି ସବୁ ଜିନିଷ। ଷ୍ଟ୍ରକ୍ଚରାଲ ଆଇସୋମରିଜିମ୍ ତମମାନଙ୍କୁ ଜୋମେଟ୍ରିକାଲ ଆଇସୋମରିଜିମ୍ ତମକୁ କହିଥିଲି ନା ନାଇଁ? What happens when chlorobenzene ଏଇଠି ଦେଖୁଛ ତ, କହିଥିଲି ନା କ୍ଲୋରୋବେଞ୍ଜିନ୍ର ପ୍ରିପାରେସନ୍, ପ୍ରପର୍ଟିଜ୍, ରିଆକ୍ସନ୍ ପଢ଼ିକି ଯାଇଥିବ ବୋଲିକା। ଦେଖ ଏଇଠି ଦେଖୁଛ ତ। ତାପରେ ଦେଖ DDT କହିଥିଲି ନା, DDT, BHC ଆଉ ଫ୍ରିଅନ୍ ୟା ଭିତରୁ ଗୋଟେ ଆସିବ, ଗ୍ୟାରେଣ୍ଟେଡ୍ ଆସିବ, କାହିଁକିନା ୟା ପୂର୍ବ ଥର ପଡ଼ିନି ମାନେ ଏଥର ଗ୍ୟାରେଣ୍ଟେଡ୍ ଆସିବ। ଦେଖ ଥୁଆ ହେଇଛି, ଦେଖିପାରୁଛ ତ। ଇଥାଇଲ୍ ଆଲକୋହଲ ପଢ଼ିଛି, କହିଛି ମାନେ ପଢ଼ିବ ଏଗୁଡ଼ା ସବୁ। ବେଞ୍ଜାଲଡିହାଇଡ୍ ତମକୁ ୟା ବିଷୟରେ ଏତେ ଜିନିଷ ମୁଁ କହିନଥିଲି, କିନ୍ତୁ କହିଥିଲି ଜଷ୍ଟ ତମକୁ ପଢ଼ିକି ଯିବା ପାଇଁ। HCN ସାଙ୍ଗରେ ରିଆକ୍ସନ୍ କହିଛି ତମକୁ, କ୍ୟାନିଜର ରିଆକ୍ସନ୍ ଏଇଟା କହିଛି। ତ ଏଇ ଜିନିଷ ଡାଇରେକ୍ଟ କହିନି ଯେ how benzaldehyde prepare with benzyl chloride, କିନ୍ତୁ ତମକୁ ଡାଇରେକ୍ଟ କହିଛି HCN ସାଙ୍ଗରେ ରିଆକ୍ସନ୍ ପିଲାମାନେ ଦେଖି ଯାଇଥିବ, କାନିଜର ରିଆକ୍ସନ୍ ଦେଖି ଯାଇଥିବ, କହିଛି ନା କହିନି? ଏଠି ଦେଖିବ ସ୍କିମିଟ୍ ରିଆକ୍ସନ୍। ଆଉ କିଛି କହିପାରିବ ତମମାନେ? ଏଇଟା ବ୍ରୋମିନେସନ୍ ଅଫ୍ ଆନିଲିନ୍, ଏତେ ଜିନିଷ କହିନି, କିନ୍ତୁ ଦେଖିବ ଯାହାହେଲେ ଏଇଠି ଦେଖିବ, ଏଠୁ ଗୋଟେ କୋଶ୍ଚିନ୍ ତମର ଡାଇରେକ୍ଟ କୋଶ୍ଚିନ୍ ପଡ଼ିଛି। ତାପରେ ତମର ଏଇଠି ଏଇଟା ପଡ଼ିଛି, ଦୁଇଟା କୋଶ୍ଚିନ୍ ହେଲା। ତାପରେ ଏଠୁ ଦେଖ ଏଇଠି ତିନିଟା କୋଶ୍ଚିନ୍, ଚାରିଟା କୋଶ୍ଚିନ୍, ଏଠୁ ପାଞ୍ଚଟା କୋଶ୍ଚିନ୍, ଛଅଟା କୋଶ୍ଚିନ୍, ଏଠି ଦେଖିବ ସାତଟା କୋଶ୍ଚିନ୍, ତାପରେ ଏପଟୁ ସାତଟା କୋଶ୍ଚିନ୍, ଏପଟୁ ଆଠଟା କୋଶ୍ଚିନ୍, ଆଠଟା କୋଶ୍ଚିନ୍ ତମର ପଡ଼ିଲାଣି, ଯେଥିରୁ ତମେ ତିନିଟା ତମର କରିପାରିବନି। ଯେତେକ କହିଛି ତା ଭିତରେ ବାହାରୁ ପଡ଼ିଛି ତ। ଏବେ ଦେଖିଲ ତ ପ୍ରୁଫ୍ ମୁଁ ଦେଇଛି ମାନେ ସେ ଜିନିଷ ପଡ଼ିଛି। ତମେ ଯଦି ଏକୁ ପ୍ରାକ୍ଟିସ୍ କରିକି ଯାଇଥିବ, ଗ୍ୟାରେଣ୍ଟେଡ଼ ତମେ ପାଇଥିବ। ଏ ଜିନିଷ ମୁଁ ତମମାନଙ୍କ ପାଇଁ ଶୋ କରିବା ପାଇଁ ଏ ଜିନିଷ କରିନଥିଲି, ମୁଁ ଜଣାଇବାକୁ ଚାହୁଁଥିଲି ଯେ ମୁଁ ଯାହା ତମକୁ ପ୍ରମିସ୍ କରିଥିଲି ମୁଁ ମୋ ପ୍ରମିସ୍ ରଖିଛି। ତେଣୁ thank you, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏବେ ଦେଖିଲ ତ ଯାହା କହିଛି ସେ ଅନୁସାରେ ପଡ଼ୁଛି, ତେଣୁ ମୋ ଅନୁସାରେ ଚାଲ, ନିଶ୍ଚିତ ତମମାନେ ସକ୍ସେସ୍ ପାଇବ। ତେଣୁ all the best for your exam. ଆଉ ଯାହା ଯାହା ବାକି ଅଛି ଭଲ ଭାବରେ ପଢ଼ୁଥାଅ, ମନ ଦେଇକି ପଢ଼। ମୁଁ ବି ଦରକାର ପଡ଼ିଲେ ବାକି ଯେତକ ଏକ୍ଜାମ୍ ଅଛି ତାଙ୍କ ପାଇଁ ସିଲେକ୍ସନ୍ ତୁମ ପାଇଁ ଆଣିବି ନିଶ୍ଚିନ୍ତ। ଆଉ ୟା ପରେ ଏକ୍ଜାମ୍ ସରିଲା ପରେ ତୁମମାନଙ୍କ ପାଇଁ ମୁଁ ନିଟ୍ ଆଉ ଜେଇ ପାଇଁ ପ୍ରାକ୍ଟିସ୍ କରାଇବି। ତେଣୁ ବ୍ୟସ୍ତ ହେବାର ନାହିଁ, ସବୁ ଜିନିଷ ତୁମକୁ ପ୍ରାକ୍ଟିସ୍ କରାଇବି। ଆଉ ମୁଁ ଯାହା କହିବି ସେ ଅନୁସାରେ ତୁମେ ପଢ଼ିଲେ ଗ୍ୟାରେଣ୍ଟେଡ଼ ତୁମେ ସକ୍ସେସ୍ ପାଇବ। ତେଣୁ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର। Thank you.